ହାଏ ଫ୍ରେଣ୍ଡସ୍, ସ୍ମାଇଲ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ 2021 ଭିତରେ ହୋଣ୍ଡା ସାଇନ୍ର ଡ୍ରମ୍ ବାଲା ମଡ଼େଲ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, କ'ଣ ପ୍ରାଇସ୍ ରହିବ ସେଇଟା ଆମେ କହିବୁ ଏ ଭିଡ଼ିଓରେ। 2021ରେ ତାର ନୂଆ ପ୍ରାଇସ୍ କ'ଣ ଆସିଛି, ନୂଆ ଅଗର ଯଦି ଆପଣ କିଣୁଛନ୍ତି ତ ନୂଆ ପ୍ରାଇସ୍ କ'ଣ ଆସିବ, ତ ଯଦି ଆପଣ ଫାଇନାନ୍ସ କରିବେ ତ ଫାଇନାନ୍ସର ତ EMI କ'ଣ ଆସିବ, ତ ସବୁକିଛି ଜଣେଇବି ଏଇ ଭିଡ଼ିଓରେ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଣ୍ଡ ତକ୍ ଦେଖିବେ, ପୁରା ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖିବେ, ତ ଆପଣ ଜାଣିପାରିବେ ଯଦି ଆପଣ ହୋଣ୍ଡା ସାଇନ୍ କିଣୁଛନ୍ତି ତ ଆପଣଙ୍କୁ କ'ଣ ପ୍ରାଇସ୍ ରହିବ 2021ରେ, ତ ଯଦି ଆପଣ ଫାଇନାନ୍ସ କରୁଛନ୍ତି ତ କ'ଣ ଫାଇନାନ୍ସ ଡିଟେଲ୍ସ ରହିବ, ତ ସବୁକିଛି ଆପଣଙ୍କୁ ଜଣାଇବି ଏ ଭିଡ଼ିଓରେ। ତ ଚାଲନ୍ତୁ ଜାଣିନେବା, ହୋଣ୍ଡା ସାଇନ୍ର ଡ୍ରମ୍ ବାଲା ମଡ଼େଲ ଯଦି ଆପଣ କିଣୁଛନ୍ତି 2021ରେ, ଯେଉଁ BS6 ବାଲା ମଡ଼େଲ ଯଦି ଆପଣ କିଣୁଛନ୍ତି ତ କ'ଣ ପ୍ରାଇସ୍ ରହିବ, ତ ଜାଣିନେବା। ତ ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି ତ ଆପଣଙ୍କୁ ଭୁବନେଶ୍ୱରରେ ଏଇ ପ୍ରାଇସ୍ ରହିବ। ତ ଭୁବନେଶ୍ୱରକୁ ଛାଡ଼ିବା ପରେ ଆପଣ ଯଦି କୌଣସି ଜିଲ୍ଲାରେ ରହୁଛନ୍ତି ତ ସବୁ ଜିଲ୍ଲାର ପ୍ରାଇସ୍ ବି ଆମେ ଆପଣଙ୍କୁ ଜଣେଇବୁ କମେଣ୍ଟ ମାଧ୍ୟମରେ। ତ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ ଦେବେ, ଆମେ ସବୁକିଛି ଜଣେଇବୁ। ତ ଯଦି ଆପଣ କିଣୁଛନ୍ତି ଭୁବନେଶ୍ୱରରେ ହୋଣ୍ଡା ସାଇନ୍ ଡ୍ରମ୍ ବାଲା ମଡ଼େଲ ଯଦି ଆପଣ କିଣୁଛନ୍ତି ତ ଆପଣଙ୍କୁ ଏକ୍ସୋରୁମ୍ ପ୍ରାଇସ୍ ପଡ଼ିଯିବ 72,128 88 ଟଙ୍କା ଆପଣଙ୍କୁ ପଡ଼ିଯିବ ଏକ୍ସୋରୁମ୍ ପ୍ରାଇସ୍। RTO charges ଆପଣଙ୍କୁ ଲାଗିଯିବ ସାଙ୍ଗମାନେ 4331 ଟଙ୍କା और ଇନ୍ସୁରାନ୍ସ ଆପଣଙ୍କୁ ପଡ଼ିଯିବ 5812 ଟଙ୍କା। ତ ଆପଣଙ୍କୁ ଅନରୋଡ଼ ପ୍ରାଇସ୍ ଯେଉଁଟା ଆପଣଙ୍କର 82,000 ପାଖାପାଖି ଆପଣଙ୍କୁ ଲାଗିଯିବ, 82,300 ପାଖାପାଖି ଆପଣଙ୍କୁ ଲାଗିଯିବ ତାର ଅନରୋଡ଼ ପ୍ରାଇସ୍ଟା। ବାକି ଆପଣଙ୍କର ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଜିଲ୍ଲା ହିସାବରେ ପ୍ରାଇସ୍ ଜାଣିବା ପାଇଁ, ତ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବେ, ଆପଣଙ୍କୁ ଜଣାଇଦେବୁ କି ଆପଣଙ୍କର ଜିଲ୍ଲା ହିସାବରେ କ'ଣ ପ୍ରାଇସ୍ ରହୁଛି। କାହିଁକିନା ସାଙ୍ଗମାନେ, ଭୁବନେଶ୍ୱରରେ ଏହି ପ୍ରାଇସ୍ ଦେଖିବାକୁ ମିଳୁଛି, 82,000 ପାଖାପାଖି ଆପଣଙ୍କୁ ମିଳିଯାଉଛି। ତ ଯଦି ଆପଣ ଆକୁ ଫାଇନାନ୍ସ କରିବାକୁ ଚାହୁଁଛନ୍ତି, 3 ବର୍ଷ ପାଇଁ ଫାଇନାନ୍ସ କରିବାକୁ ଚାହୁଁଛନ୍ତି ୟା ଫିର୍ 2 ବର୍ଷ ପାଇଁ ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ତ କ'ଣ ତାର ପ୍ରାଇସ୍ ରହିବ ତ ଆମେ କହିବୁ। ତ ଯଦି ଆପଣ ଡାଉନ୍ ପେମେଣ୍ଟ କରୁଛନ୍ତି, 20,000 ଟଙ୍କା ଡାଉନ୍ ପେମେଣ୍ଟ କରୁଛନ୍ତି, ତ ଲୋନ୍ ଆମାଉଣ୍ଟ ଯେଉଁଟା ଲୋନ୍ ପଇସାଟା ଆପଣଙ୍କୁ ପଡ଼ିଯିବ 62,331 ଟଙ୍କା ଆପଣଙ୍କୁ ଲୋନ୍ ଆମାଉଣ୍ଟ ପଡ଼ିଯିବ। ଯଦି ଆପଣ 3 ବର୍ଷ ପାଇଁ ଟାଇମ୍ ନେଉଛନ୍ତି, 3 ବର୍ଷ ପାଇଁ ଫାଇନାନ୍ସ କରୁଛନ୍ତି, ତ ଇଣ୍ଟରେଷ୍ଟ ଆପଣଙ୍କୁ ମିଳିବ 9.7%। ତ ସାଙ୍ଗମାନେ, ଏଇଟା ଥିଲା 10% ଥିଲା, ବର୍ତ୍ତମାନ ଟିକେ କମିଯାଇଛି, ତ 9.7, 9.7%ରେ ଆପଣ ନେଇପାରିବେ, ଯେଉଁଟାକି 2021ରେ ପ୍ରାଇସ୍ ତାର ବଦଳି ଯାଇଛି। ତ EMI ଆପଣଙ୍କୁ ପଡ଼ିଯିବ 3 ବର୍ଷ ପାଇଁ ଯେଉଁଟା ସବୁ ମାସର EMI ଆପଣଙ୍କୁ ପଡ଼ିଯିବ 2235 ଟଙ୍କା, ଯେଉଁଟାକି ଆପଣଙ୍କୁ 2235 ଟଙ୍କା ସବୁ ମାସର EMI ଯେଉଁଟା ଆପଣଙ୍କୁ ପଡ଼ିଯିବ, କିସ୍ତି ଯେଉଁଟା ଆପଣଙ୍କୁ ସେଇଟା ପଡ଼ିଯିବ। ତ ଯଦି ଆପଣ 3 ବର୍ଷ ପାଇଁ ଫାଇନାନ୍ସ କରୁଛନ୍ତି ତ ଆପଣଙ୍କୁ ଏକ୍ସଟ୍ରା ପ୍ରାଇସ୍ ଦେବାକୁ ପଡ଼ିବ 18,129 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ପ୍ରାଇସ୍ ଦେବାକୁ ପଡ଼ିବ। ତ ଯଦି ଆପଣ ସାଙ୍ଗମାନେ 2 ବର୍ଷ ପାଇଁ କରୁଛନ୍ତି, ଫାଇନାନ୍ସ କରୁଛନ୍ତି, ତ ଆପଣଙ୍କୁ କ'ଣ ପଡ଼ିବ ପ୍ରାଇସ୍ ସେଟା ବି କହିବୁ ଆମେ। ଯଦି ଆପଣ 2 ବର୍ଷ ପାଇଁ ଫାଇନାନ୍ସ କରୁଛନ୍ତି ତ ଆପଣଙ୍କୁ ଇଣ୍ଟରେଷ୍ଟ ବି ପଡ଼ିବ 9.7%, ସେମ୍ ଇଣ୍ଟରେଷ୍ଟ ପଡ଼ିଯିବ। ତ EMI ଆପଣଙ୍କୁ ଲାଗିଯିବ, ଯେଉଁଟାକି କିସ୍ତି ଆପଣଙ୍କୁ ପଡ଼ିଯିବ ସବୁ ମାସର 3101 ଟଙ୍କା। 3101 ଟଙ୍କା ଆପଣଙ୍କୁ ସବୁ ମାସର EMI ପଡ଼ିଯିବ, ଯେଉଁଟାକି ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ 12,093 ଟଙ୍କା। ସାଙ୍ଗମାନେ, ଯେତେ ଅଧିକା ଡାଉନ୍ ପେମେଣ୍ଟ କରିବେ ସେତେ ଆପଣଙ୍କ ପାଇଁ ଭଲ, କାହିଁକି ନା ଯଦି ଆପଣ କମ୍ ସମୟରେ ଡାଉନ୍ ପେମେଣ୍ଟ କ୍ଲିଅର କରିଦେଉଛନ୍ତି ତ ଆପଣଙ୍କୁ ଏକ୍ସଟ୍ରା ପ୍ରାଇସ୍ ଯେଉଁଟା ଆପଣ ଦେବେ ତ ସେଇଟା କମିଯିବ। ଯେମିତିକି ଆପଣ ଯଦି 3 ବର୍ଷ ପାଇଁ କରୁଛନ୍ତି ତ ଏକ୍ସଟ୍ରା ପ୍ରାଇସ୍ ଆପଣଙ୍କୁ ଦେବାକୁ ପଡ଼ିବ 18,000, ଯଦି ଆପଣ 2 ବର୍ଷ ପାଇଁ କରୁଛନ୍ତି ତ 12,000। ତ ଏଇଠି ଜାଣିପାରୁଥିବେ, ତ ଯଦି ଆପଣ ଯେତେ ଡାଉନ୍ ପେମେଣ୍ଟ ଅଧିକା କରିବେ ତ ସେତେ ଆପଣଙ୍କ ପାଇଁ ଭଲ। ତ ଏହି ପ୍ରାଇସ୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ ହୋଣ୍ଡା ସାଇନ୍ ଡ୍ରମ୍ ବାଲା ମଡ଼େଲ 2021ରେ ଆପଣଙ୍କୁ ଏହି ପ୍ରାଇସ୍ ଦେଖିବାକୁ ମିଳିଯିବ ଭୁବନେଶ୍ୱରରେ। ବାକି ଆପଣଙ୍କର ସେ ସହର ହିସାବରେ, ଜିଲ୍ଲା ହିସାବରେ ପ୍ରାଇସ୍ ଜାଣିବା ପାଇଁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସ में ଜରୁର ଲେଖିବେ। ତ ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସେଟା ବି ଆପଣ କମେଣ୍ଟ ବକ୍ସ में ଜରୁର ଲେଖିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣ ଆମ ସହ ସବୁବେଳେ ଯୋଡ଼ି ରହିବେ। ତ ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। Bye bye, take care.